ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ବ୍ରେଡ଼୍ ଯଦି ବାସି ହୋଇଯାଇଥାଏ ତାହେଲେ ତାକୁ ନ ଫୋପାଡ଼ି ଏୟାର ଟାଇଟ୍ କଣ୍ଟେନରରେ ରଖନ୍ତୁ। ଏହି ବାସି ବ୍ରେଡ଼୍ ଆପଣ କଟଲେଟ୍ରେ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା କଟଲେଟ୍ ଭାଙ୍ଗି ନଥାଏ, ତା ସହିତ କଟଲେଟ୍ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। 2, ଭେଣ୍ଡି ଚିପଚିପା ନ ହେବା ପାଇଁ ଏବଂ ତାର ଲାଳ ଅଂଶ ଦୂର କରିବା ପାଇଁ ହେଲେ ଭେଣ୍ଡି ରୋଷେଇ କରିବା ସମୟରେ ସେଥିରେ କିଛି ଭଜା ବେସନ ମିଶାନ୍ତୁ। ଏହାଦ୍ୱାରା ଭେଣ୍ଡି ଗୋଟା ଗୋଟା ହୋଇଥାଏ। ନେକ୍ସଟ, ଆମଲେଟ୍ ତିଆରି କରିବା ସମୟରେ ଅଣ୍ଡାରେ 2 ଚାମଚ କ୍ଷୀର ମିଶାଇବା ଦ୍ୱାରା ଆମଲେଟ୍ ସଫ୍ଟ ଏବଂ ହାଲକା ଫୁଲକା ହୋଇଥାଏ। ନମ୍ବର 4, ବିନା ଅଣ୍ଡାରେ ନରମ କେକ୍ ତିଆରି କରିବା ପାଇଁ ହେଲେ କେକ୍ ବ୍ୟାଟରରେ କିଛି କଦଳୀ ଏବଂ ଦହି ମିଶାଇ କେକ୍ ପ୍ରସ୍ତୁତ କରନ୍ତୁ। ନେକ୍ସଟ, ଯଦି ଆପଣ ପ୍ରେସର କୁକରରେ ରୋଷେଇ କରନ୍ତି ତାହେଲେ ରୋଷେଇ ଶୀଘ୍ର ଶେଷ ହୋଇଯାଏ, ତା ସହିତ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନେକ୍ସଟ, ଯଦି ଆପଣ ମାଂସ ରୋଷେଇ କରୁଛନ୍ତି ତାହେଲେ ମାଂସ ରୋଷେଇ କରିବା କିଛି ଘଣ୍ଟା ପୂର୍ବରୁ ମାଂସରେ କିଛି ମସଲାକୁ ଭଲ ଭାବରେ ମିଶାଇ କିଛି ସମୟ ରଖି ମାଂସ ରୋଷେଇ କରନ୍ତୁ। ଏପରି କଲେ ମାଂସ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 7, ଚାଉଳ ଧୁଆ ପାଣିକୁ ଆପଣ ଏଣେ ତେଣେ ନ ଫୋପାଡ଼ି ସେହି ପାଣିକୁ ଯେକୌଣସି ଫୁଲ ଗଛ କିମ୍ବା ପନିପରିବା ଗଛରେ ଦିଅନ୍ତୁ। ଏହି ପାଣି ଗଛକୁ ସାର ଭଳି କାମ ଦେଇଥାଏ। ନେକ୍ସଟ, ଏହି ଋତୁରେ କଞ୍ଚା ଆମ୍ବ ଛେଚା ଖାଇବାକୁ ବହୁତ ଭଲ ଲାଗିଥାଏ। କଞ୍ଚା ଆମ୍ବ ଛେଚା କରିବା ପାଇଁ ଚାହୁଁଥିଲେ କଞ୍ଚା ଆମ୍ବକୁ ଛୁରୀ ସାହାଯ୍ୟରେ ଚୋପା ଛଡ଼ାଇ ତାକୁ ଛୋଟ ଛୋଟ କାଟି ସେଥିରେ କଟା ପିଆଜ, ରସୁଣ, ଅଳ୍ପ ଅଦା, ଶୁଖିଲା ଲାଲ ଲଙ୍କା, ଅଳ୍ପ ଚିନି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ବାଟନ୍ତୁ। ଯଦି ଆପଣ ବାଟି ପାରିବେ, ଏହି ଆମ୍ବ ଛେଚା ଆହୁରି ସ୍ୱାଦିଷ୍ଟ ହେବ। ଏହାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ଖାଇପାରିବେ। ନେକ୍ସଟ, ଭେଣ୍ଡିକୁ ତେଲରେ ଭାଜି ମସଲାରେ କିଛି ତେନ୍ତୁଳି ମିଶାଇ ତାକୁ ଭଲ ଭାବରେ କଷି ଭେଣ୍ଡି ଖଟା କଲେ ଖଟା ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଶେଷ ଟିପ୍ସ, ଯଦି ଆପଣଙ୍କର କାଠ ବୋର୍ଡ଼ କିମ୍ବା ଚପିଂ ବୋର୍ଡ଼ରେ ପନିପରିବା କାଟିକି ଦାଗ ହୋଇଯାଏ, ତାହେଲେ ସେଥିରେ ଲୁଣ, ଅଳ୍ପ ପାଣି ଏବଂ ବେକିଂ ସୋଡ଼ା ମିଶାଇ ଗୋଟେ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେହି ପେଷ୍ଟକୁ ଦାଗ ହୋଇଯାଇଥିବା କାଠ ବୋର୍ଡ଼ କିମ୍ବା ଚପିଂ ବୋର୍ଡ଼ରେ ଲଗାଇ ବ୍ରସ୍ ସାହାଯ୍ୟରେ ସଫା କରି କିଛି ସମୟ ଶୁଖାଇ ରଖନ୍ତୁ। ଦେଖିବେ କାଠ ବୋର୍ଡ଼ କିମ୍ବା ଚପିଂ ବୋର୍ଡ଼ ଏକଦମ ଚକାଚକ ହୋଇଯିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।